ଦୁଇ ଜଣ ଯୁବକ ଅତି ଖୁସି ମନରେ ଏକ ବାଇକ୍ରେ ଘରକୁ ଫେରୁଥିଲେ। ତେବେ କିଏ ଜାଣିଥିଲା ଯେ ରାସ୍ତା ମଝିରେ ସେମାନଙ୍କୁ ଜଗି ବସିଛି ଯମ, ଯାହାକି ସେମାନେ ବାଇକ୍ରେ ଫେରୁଥିବା ସମୟରେ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଏକ ଟ୍ରକ୍ ସହିତ ତାଙ୍କ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ଯୁବକଙ୍କର ଜୀବନ ଯାଇଛି। ସୂଚନା ଅନୁଯାୟୀ ସୋର ମାଣତ୍ରୀ ଗ୍ରାମର ଅର୍ଜିତ ବେହେରା ଓ ଜଗନ୍ନାଥପୁର ଗ୍ରାମର ବଳରାମ ନାୟକ ଦୁଇ ଜଣ ଯୁବକ ରାତିରେ ତଳନଗରରୁ ଘରକୁ ଫେରୁଥିଲେ। ହେଲେ କିଛି ସମୟ ମଧ୍ୟରେ ସବୁ ଛାରଖାର ହୋଇଯାଇଥିଲା, ଯାହାକି ଗୋଟିଏ ଟ୍ରକ୍ ସହିତ ସେମାନଙ୍କର ବାଇକ୍ଟି ଧକ୍କା ହେବାରୁ ଅର୍ଜିତ ଓ ବଳରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଏକ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ। ଆଉ ସୋର ପୁଲିସ ସେଠାରେ ଦୁଇଟି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ରାତି ଠିକ୍ 12:30 ସମୟରେ ହେବ, ସେ ଫେରୁଥିଲେ ତଳନଗରରୁ, ସେ ଟ୍ରକ୍ ତାଙ୍କୁ ଚାପି ଦେଇଛି। ଆଉ ସେ ଲୋକ ଦେଖିକି ରାତିରେ 108 ଦ୍ୱାରା ସୋର ମେଡ଼ିକାଲ ଆଣିକି ପହଞ୍ଚେଇଛନ୍ତି। ଆଉ ଜଣ ଦୁଇ ଜଣ ଥିଲେ ସାଙ୍ଗ, ଆଉ ଜଣେ ତାର ଠିକ୍ ମିଳୁନି, ତାର ଆଡ୍ରେସ୍ କିଛି ଆଜି ଏପର୍ଯ୍ୟନ୍ତ ମିଳୁନି।